ସମସ୍ତଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଘର୍ଷଣ କ'ଣ ଏବଂ ଏହାର କାରକ ଉପରେ ଜାଣିଥିଲେ ଏବଂ ଇଣ୍ଟରଲକିଂ କ'ଣ ସେଇ ବିଷୟରେ ପଢ଼ିଥିଲେ। ଆଜି ଏହି କାଳାଂଶରେ ଆମେ ଘର୍ଷଣ ସହିତ ଆମର ସମ୍ପର୍କ, ମାନେ ଆମର ବନ୍ଧୁ ଏବଂ ଶତ୍ରୁ, ଘର୍ଷଣ ଆମର ବନ୍ଧୁ ନା ଶତ୍ରୁ ବିଷୟରେ ପଢ଼ିବା। ଆମେ ଦେଖିଥିବା ଖାଲି ହାତରେ ଯେତେବେଳେ ଆମେ ଗୋଟେ ଗ୍ଲାସ୍ଟିକୁ ଧରୁଛୁ, ସେ କ'ଣ ହେଉଛି, ଆମେ ତାକୁ ଧରିପାରୁଛୁ। କିନ୍ତୁ ଯଦି ତେଲ ଲାଗିଛି ହାତରେ କିମ୍ବା ଗ୍ଲାସ୍ରେ ତେଲ ଲାଗିଯାଇଛି, ଯେତେବେଳେ ଆମେ ପାଣି ଗ୍ଲାସ୍ଟିକୁ ଉଠାଉଛୁ, ସିଏ କ'ଣ ହେଉଛି ନା ଆମ ହାତରୁ ଖସି ଯାଉଛି। ଏମିତି କାହିଁକି ହେଉଛି? କାରଣ କ'ଣ ନା ଏଇ ଘର୍ଷଣ ଯୋଗୁଁ ହିଁ ହେଉଛି। ଯେତେବେଳେ ଇଣ୍ଟରଲକିଂ ହୋଇଥାଏ, ସେତେବେଳେ ଗୋଟିଏ ବସ୍ତୁ ସହିତ ଆଉ ଗୋଟେ ବସ୍ତୁକୁ ଆମେ ମାନେ ସେମାନେ ସଂସ୍ପର୍ଶ ରହିଲେ ସେମାନେ ଲାଗିକି ରହିପାରିବେ ଏବଂ ଆମ ହାତରେ ମଧ୍ୟ ଆଉ ଗ୍ଲାସ୍ ସହିତ ମଧ୍ୟ ଇଣ୍ଟରଲକିଂ ହେବା ଯୋଗୁଁ ଗ୍ଲାସ୍ଟିକୁ ଆମେ ଧରିପାରୁଛୁ। ଯାହାଫଳରେ ଯେତେବେଳେ ଯେତେବେଳେ ତେଲ ଲାଗିଯାଉଛି, ସେତେବେଳେ କ'ଣ ହେଉଛି ନା ତା'ର ଖଦଡ଼ିଆ ଅଂଶରେ ତେଲ ସବୁ ଭର୍ତ୍ତି ହେଇଯାଉଛି, ଯାହାଫଳରେ ସେ ଆଉ ଇଣ୍ଟରଲକିଂ ହୋଇପାରୁନି ଏବଂ ଗ୍ଲାସ୍ଟି ଖସି ପଡ଼ୁଛି। ହେଲେ ଘର୍ଷଣର ବହୁତ ଗୁଡ଼ିଏ ଭଲ ଗୁଣ ଅଛି ଏବଂ ତା ସହିତ ଆମର କିଛି ଖରାପ ଗୁଣ ମଧ୍ୟ ଅଛି। ଭଲ ଗୁଣ ମଧ୍ୟରୁ କ'ଣ ଦେଖିବା ଆଜି। ଘର୍ଷଣ ବଳ ଥିବା ଯୋଗୁଁ ଆମକୁ ଚାଲିବାରେ ସମ୍ଭବ ହୋଇଛି। ଯଦି ଘର୍ଷଣ ନଥାନ୍ତା, ତାହେଲେ ଆମେ ଗୋଟିଏ ପାଦ ରଖିକି ଭୂମି ଉପରେ ଆଉ ଗୋଟେ ପାଦକୁ ଉଠେଇ ପାରିନଥାନ୍ତେ। ଚାଲିଲା ବେଳେ ଲକ୍ଷ୍ୟ କରିଥିବା, ଆମେ ଗୋଟେ ପାଦକୁ ସ୍ଥିର ରଖିଥାଉ, ଅନ୍ୟ ପାଦଟିକୁ ଆଗକୁ ପକାଇଥାଉ। ଭୂମି ଓ ପାଦ ମଧ୍ୟରେ ଘର୍ଷଣ ବଳ ଯୋଗୁଁ ଗୋଟିଏ ପାଦ ସ୍ଥିର ରହିଲେ ଅନ୍ୟ ପାଦଟି ଆମେ ଆଗକୁ ପକାଇଥାଉ। ଆଉ ଠିକ୍ ସେମିତି ଯଦି ଚଟାଣରେ ପାଣି କିମ୍ବା ସର୍ଫ ଫେଣ କିମ୍ବା ତେଲ ପଡ଼ିଯାଇଛି, ଦେଖିଥିବା କ'ଣ ହେଇଥିବ ନା ଘର୍ଷଣ କମିଯିବାରୁ ଚାଲିଲା ବେଳେ କିମ୍ବା ଗାଡ଼ି ଚଲାଇଲା ବେଳେ ଖସିଯିବାର ସମ୍ଭାବନା ଥାଏ। ଠିକ୍ ସେମିତି ସିମେଣ୍ଟ, ମାର୍ବଲ କିମ୍ବା ଟାଇଲ୍ ଚଟାଣ ଉପରେ ମଧ୍ୟ ଯଦି ପାଣି କିମ୍ବା ତେଲ ପଡ଼ିଗଲେ ଘର୍ଷଣ ବଳର ପରିମାଣ କମିଯାଏ, ଯାହାଫଳରେ ଆମ ଗୋଡ଼ଟି ଖସିଯାଏ। ସେଥିପାଇଁ ମନେ ରଖିଥିବା, ସବୁବେଳେ ଗାଧୁଆ ଘରେ ହିଁ ଦୁର୍ଘଟଣା ଘଟେ। ଠିକ୍ ସେମିତି ନଦୀ, ପୋଖରୀ କିମ୍ବା ଜଳାଶୟମାନଙ୍କରେ ଦେଖିଥିବା, ଗାଧୁଆ ତୁଠମାନଙ୍କରେ ଯଦି ବାଲି ନଥାଏ, ଯଦି ପଙ୍କଳିଆ ଅଂଶ ଥିବ, ମାନେ ଶିଉଳିଆ ଜିନିଷ ଥିବ, ତାହେଲେ ଆମ ଗୋଡ଼ ସେଠି କ'ଣ ଖସିଯିବାର ସମ୍ଭାବନା ଥାଏ ଏବଂ ଆମେ ବୁଡ଼ିଯିବା ପରି ଦୁର୍ଘଟଣା ମଧ୍ୟ ଘଟିପାରେ। ତାହେଲେ ଘର୍ଷଣ ଦେଖିବା କେତେ ପ୍ରକାରର ଆମକୁ ତା'ର ପ୍ରଭାବ ଆମ ଉପରେ ପଡ଼ୁଛି। ଆଉ ସେମିତି ଲେଖିବା ପାଇଁ ମଧ୍ୟ ମନେ ରଖିବା, ଘର୍ଷଣ ସାହାଯ୍ୟ କରେ। ଯଦି ଘର୍ଷଣ କିଛି ନଥାନ୍ତା, ତାହେଲେ ଆମେ ଲେଖି ମଧ୍ୟ ପାରିନଥାନ୍ତେ। କାଗଜ ଓ କଲମ ମଧ୍ୟରେ କିଛି ଘର୍ଷଣ ନଥିଲେ କାଗଜ ଉପରେ ଲେଖି ହୁଅନ୍ତାନି। ସେଥିପାଇଁ ଆଉ ଦେଖିଥିବା, ତେଲିଆ କାଗଜ ଉପରେ ମଧ୍ୟ ଆମେ ଲେଖିପାରିବାନି। କାରଣ କ'ଣ? ଘର୍ଷଣ ସେଠି କମିଯାଏ, ଘର୍ଷଣ ହେଲେ ହିଁ ଲେଖିହେବ। ସେମିତି କଳାପଟାରେ ମଧ୍ୟ ଲେଖାଲେଖି, କଳାପଟାଟି ପୁରାପୁରି ଚିକଣ ନ ହୋଇ ଟିକିଏ ଖଦଡ଼ିଆ ଥିଲେ ତାପରେ କ'ଣ ହୁଏ, ଚକ୍ଟି ଭଲ ଭାବରେ ଚାଲି ହୁଏ ଏବଂ ଆମେ ଲେଖିପାରୁ। ଆହୁରି କିଛି ଘର୍ଷଣର ପ୍ରଭାବ ମଧ୍ୟ ଅଛି, ଯେମିତି କାନ୍ଥ ଆଉ ଲୁହା କଣ୍ଟା ମଧ୍ୟରେ କିଛି ଘର୍ଷଣ ରହିଥିଲେ ହିଁ କଣ୍ଟାଟି କ'ଣ ହୁଏ, କାନ୍ଥ ଭିତରକୁ ପୋତି ହୁଏ। ଯଦି ସେମାନଙ୍କ ମଧ୍ୟରେ କିଛି ଘର୍ଷଣ ନଥାନ୍ତା, ତାହେଲେ କଣ୍ଟାଟି କାନ୍ଥ ମଧ୍ୟକୁ ଯାଇପାରି ନଥାନ୍ତା। ସେମିତି ଆହୁରି ଅଛି ଆମର, ଦିଆସିଲି କାଠିକୁ ଡିଆସିଲି ବାକ୍ସରେ ଘଷିବା ଯୋଗୁଁ ଉଭୟ ମଧ୍ୟରେ ଘର୍ଷଣ ଯୋଗୁଁ ହିଁ କ'ଣ ହୁଏ, ଉତ୍ତାପ ମିଳେ। କାରଣ ଘର୍ଷଣରୁ ଉତ୍ତାପ ଜାତ ହୁଏ, ସେଇ ଉତ୍ତାପ ହିଁ ଡିଆସିଲି କାଠିଟିକୁ ଜଳାଇବାରେ ସାହାଯ୍ୟ କରେ। ଆଉ ସେ ଗାଡ଼ିର ଚକ ଓ ରାସ୍ତା ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗାଡ଼ିଟି ଖସି ନଯାଏ, ଠିକ୍ ଭାବରେ ରାସ୍ତାରେ ଚାଲେ। ତାହେଲେ କେତେ ଗୁଡ଼ିଏ ଭଲ ଗୁଣ ଘର୍ଷଣର ଅଛି। ଘର୍ଷଣ ଆମକୁ କେତେ ଗୁଡ଼ିଏ ସାହାଯ୍ୟ କରୁଛି। ଆଉ ବ୍ରେକ୍ ନଥିଲେ, ଲକ୍ଷ୍ୟ ମନେକର ତ ତୁମ ସାଇକେଲରେ ବ୍ରେକ୍ ନାହିଁ, ତାହେଲେ ତୁମେ କେମିତି ସାଇକେଲ ଚଲେଇପାରିବ? ଚଲେଇପାରିବ କି? ଘର୍ଷଣ ନଥିଲେ ସାଇକେଲଟା ତୁମେ ଚଲେଇପାରିବ ନା ଚାହିଁଲେ ତାକୁ ରଖିପାରିବ, ଗଡ଼ିକି ପଡ଼ିଯିବ ସାଇକେଲରୁ। ସେମିତି ଶୀତ ସକାଳରେ ଦୁଇ ହାତକୁ ଘଷିବା ଦ୍ୱାରା ଉଷୁମ ଲାଗେ, ଆଉ ସେ ଉଷୁମ ଯୋଗୁଁ ଆମକୁ କ'ଣ ହୁଏ, ଘର୍ଷଣରୁ ଆମକୁ ଉଷୁମ ମିଳିଥାଏ। ଆଉ ଘର୍ଷଣ ଯୋଗୁଁ ହିଁ ଦଉଡ଼ିରେ, ସୂତାରେ ସବୁ ଗଣ୍ଠି ପକାଇ ହେଉଛି। ଯଦି ଘର୍ଷଣ ବଳ ନଥାନ୍ତା, ଏତିକି ସବୁ ଆମେ କାମ କରିପାରିନଥାନ୍ତେ। ଆମେ ଘର୍ଷଣର ବନ୍ଧୁତୁଲ୍ୟ ସାହାଯ୍ୟ ଗୁଡ଼ିକୁ ଆମେ ଜାଣିଲେ, କିନ୍ତୁ ଆଉ କେତେ ଗୁଡ଼ିଏ କ୍ଷେତ୍ରରେ ଘର୍ଷଣ ଯୋଗୁଁ ଆମେ ଅନେକ ଅସୁବିଧାରେ ମଧ୍ୟ ପଡ଼ିଥାଉ। ରାସ୍ତାରେ ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବାଟା କେତେ କଷ୍ଟ, ସାଇକେଲ ଚଲାଇବା, ଗାଡ଼ି ଚଲାଇବା କେତେ କଷ୍ଟ। ହେଲେ ଘର୍ଷଣ, ଅଧିକ ଘର୍ଷଣ ହେଲେ ଆମକୁ ଚାଲିବାରେ ଏବଂ ଗାଡ଼ି ଚଲାଇବାରେ ମଧ୍ୟ ଅସୁବିଧା ହୋଇଥାଏ।
ଠିକ୍ ସେମିତି ସାଇକେଲର ଟାୟାର ଆଉ ଗାଡ଼ି ମଟରର ଟାୟାର, ଚପଲର ଜୋତାର ସୋଲ୍ ସବୁ କ'ଣ ହେଇଯାଏ? ଘୋରି ହୋଇକି ସବୁ ନଷ୍ଟ ହେଇ, ତୁମ ଜୋତା ସବୁ ଶୀଘ୍ର ନଷ୍ଟ ହେଇଯାଉଛି ନା, ଛିଡ଼ି ଯାଉଛି ନା? ତ ଏଇ ଘର୍ଷଣ ଯୋଗୁଁ ହିଁ ସବୁ ହେଉଛି। ଆଉ ବିଭିନ୍ନ ଗାଡ଼ି ମଟରର ନଟ୍ ବୋଲ୍ଟ ଆଉ ବଲ୍ ବିୟରିଂ, ବଲ୍ ବିୟରିଂ କ'ଣ ସବୁ ଲଗାଯାଇଥାଏ ଗାଡ଼ି ମଟରରେ। ଏଇ ବଲ୍ ବିୟରିଂ ମଧ୍ୟ ଶୀଘ୍ର ନଷ୍ଟ ହୋଇଯାଏ ଏଇ ଘର୍ଷଣ ଯୋଗୁଁ ହିଁ। ଆଉ ଗାଡ଼ି ମଟର ବିଭିନ୍ନ ଯନ୍ତ୍ରପାତିରେ ଧୂଳି ମଇଳା ସବୁ ଅଧିକ ଲାଗି ଘର୍ଷଣ ଅଧିକ ସୃଷ୍ଟି କରେ। ତେଣୁ ଗାଡ଼ି ମଟର ମଧ୍ୟ ଯନ୍ତ୍ରପାତି ଶୀଘ୍ର ଖରାପ ହେଇଯାଏ। ଆଉ କ'ଣ କରିବା ସେଥିପାଇଁ? ଗାଡ଼ି ମଟର ଆମେ ସବୁବେଳେ ପରିଷ୍କାର ରଖିବା, ପୋଛିକି ତାର ତେଲ ମଧ୍ୟ ସବୁବେଳେ ପରିବର୍ତ୍ତନ କରୁଥିବା, ସର୍ଭିସିଂ ମଧ୍ୟ କରିବା। ସଫାସୁତୁରା ରଖିଲେ ଘର୍ଷଣ କମ୍ ରହିବ ଏବଂ ଆମର ଶକ୍ତି ମଧ୍ୟ ବା ଇନ୍ଧନକୁ ଆମେ ସଞ୍ଚୟ କରି ରଖିପାରିବା। ଆଉ ସେମିତି ଆମେ ବିଭିନ୍ନ ପ୍ରକାର ଖେଳ ଖେଳୁଥିବା, କ୍ୟାରମ୍ ମଧ୍ୟ ଖେଳିଥିବା। କ୍ୟାରମ୍ ବୋର୍ଡ଼ ମନେ ରଖିବା, ଯଦି ପଲିସ୍ ଠିକ୍ ଭାବରେ ଯଦି ହେଇନଥିବ, ଖଦଡ଼ିଆ ଥିବ ତା ପଟାଟା, ତାହେଲେ କ୍ୟାରମ୍ ଖେଳିଲା ବେଳେ ଆମର ଷ୍ଟ୍ରାଇକରଟା କ'ଣ ହେଉନଥିବ, ଭଲ ଭାବରେ ଯାଇପାରୁନଥିବ। ସେଇ କ୍ଷେତ୍ରରେ ଆମେ ଘର୍ଷଣକୁ କମେଇବାକୁ ହେଲେ, ଘର୍ଷଣ କେତେବେଳେ ଅଧିକ ହୁଏ ନା ଯଦି ପୃଷ୍ଠ ଅମସୃଣ ରହିଲେ, ତାହେଲେ ଘର୍ଷଣ ଅଧିକ ହେବ। ହେଲେ ଏ କ୍ଷେତ୍ରରେ କ'ଣ ଆମକୁ ପୃଷ୍ଠ ଯେତେ ଅମସୃଣ ମାନେ ମସୃଣ କରିବା, ଘର୍ଷଣ କମିବ, ହେଲେ ଆମ ଷ୍ଟ୍ରାଇକରଟା ଖୁବ୍ ଶୀଘ୍ର ଖସିଯିବ। ସେଥିପାଇଁ କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ରକୁ ଛିଞ୍ଚିକି ମିଞ୍ଚିକି କ'ଣ କରାଯାଏ? ପଲିସ୍ କରାଯାଏ ଏବଂ ଘର୍ଷଣକୁ କମେଇକି ଖେଳ ଖେଳାଯାଏ। ହେଲେ ଆମେ ଜାଣିଲେ କି ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ ଭାବରେ ପରିଚିତ।